ପ୍ରସ୍ତୁତି ତ ପୁରା ଜୋରଦାର ଚାଲିଛି। ଆପଣମାନେ ଦେଖିପାରୁଥିବେ, ଚାରିଆଡେ ଆମର ଟେଣ୍ଟ ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଏପଟେ ଆମର ମନ୍ଦିରର ରୀତିନୀତି କାର୍ଯ୍ୟକ୍ରମ, ଆମର ପାଖରେ ଅଛନ୍ତି ଆମର ପୂଜକ ମହାଶୟ, ସେ ଆପଣଙ୍କୁ ବିବରଣୀ ଦେବେ। ଏଠି ପାଖାପାଖି 20ରୁ 25 ହଜାର ଭକ୍ତଙ୍କର ସମାଗମ ହୁଏ ଏବଂ ଆସନ୍ତାକାଲି ଆଶା କରୁଛୁ ଯେମିତି ବିଗତ ବର୍ଷରୁ ଆଉ ଟିକେ ଶୃଙ୍ଖଳିତ ଭାବରେ ହେଇପାରିବ ଏବଂ ଯେଉଁଭଳି ଭାବରେ କି ଆମର ସଫଳତାର ସହିତ ସବୁ ବର୍ଷ ପାଳନ କରାଯାଇଥାଏ ଜାଗର ମହୋତ୍ସବ, ଏଇ ବର୍ଷ ମଧ୍ୟ ପୁରା ଶୃଙ୍ଖଳିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏଥର ଅଧିକରୁ ଅଧିକ ଭକ୍ତ ସମାଗମ ହେବେ ବୋଲି ଆମେ ଆଶା ରଖୁଛୁ। କୋଭିଡ ଟାଇମରେ ଯେହେତୁ ଆମର ଟିକେ ଭକ୍ତଙ୍କର ସଂଖ୍ୟା କମି ଯାଇଥିଲା, କିନ୍ତୁ ଏ ବର୍ଷ ଯେହେତୁ ପୁରା ଭଲ ଭାବରେ ଆୟୋଜନ କରାଯାଇଛି, ତେଣୁକରି ଆମେ ଆଶା କରୁଛୁ ଏଥର 20ରୁ 25 ହଜାର ଭିତରେ ଭକ୍ତଙ୍କ ସମାଗମ ରହିବ।
ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ 18/2/2023 ତାରିଖ ଶନିବାର ଦିନ ଆମର ଏଇ ମହାଶିବରାତ୍ରି ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ ଠାରୁ ଏବର୍ଷର ପ୍ରସ୍ତୁତି ଆମକୁ ଅଲଗା ଧରଣର ଆମେ କରିଛୁ। ବର୍ତ୍ତମାନ ଲୋକଙ୍କର କୋଭିଡ-19 ସକାଶେ ଯେଉଁ ଲୋକମାନେ ଆମର ଦେବାଦେବୀଙ୍କୁ ଭୁଲି ଯାଇଥିଲେ, ବର୍ତ୍ତମାନ ପ୍ରତ୍ୟେକ ପୀଠରେ ପ୍ରାୟ ଭିଡ଼ ଜମୁଛି। ତେଣୁ ଆମେ ତାର ଅଧିକ କିପରି ଲୋକଙ୍କର ବସିବା, ଖାଇବା, ପିଇବା ଏବଂ 20-25 ହଜାର ଯେଉଁ ଲୋକ ହେବେ ତାଙ୍କର ଅନ୍ନ ବ୍ୟବସ୍ଥା କରିଛୁ। ତାକୁ ସମସ୍ତଙ୍କୁ ବିତରଣ କରିବୁ ଏବଂ ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଏଥିରେ ଆମର ପୋଲିସ ଡିପାର୍ଟମେଣ୍ଟ ଆମକୁ ପୁରା ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ନୀତିକାନ୍ତି ପ୍ରଥମ ରାତି 4ଟାରୁ ମନ୍ଦିର ଖୋଲାଯିବ। ରାତି 4ଟା ପରେ ମହାଦୀପଙ୍କୁ ପୂଜା ହେବ। ମହାଦୀପ ପରେ ଶିବଙ୍କର ସ୍ନାନ ହେବ। ସ୍ନାନ ପରେ ଲୋକମାନେ, ଯାତ୍ରୀମାନେ ଯେଉଁମାନେ ଆସିବେ, ତାଙ୍କର ପୂଜା ଅର୍ଚ୍ଚନା ହେବ। ରାତି 12:30 ବେଳକୁ ମହାଦୀପ ଉଠିବ। ଭକ୍ତମାନଙ୍କ ପାଇଁ ପୁଲିସ ପ୍ରଶାସନ ରହିଛି, ସିଏ ତାଙ୍କର ପ୍ରୋଟେକ୍ସନ ଦେଇକି ଆଣିକି ଆସିବେ। କିଛି ଅସୁବିଧା ନାହିଁ, ଏଠି କେବେ ଅସୁବିଧା ହୁଏ ନାହିଁ। ଆଉ ଶୃଙ୍ଖଳା ଏଠି କମିଟି ବାଲା ବି ବହୁତ ଭଲ ଲୋକ ସବୁ, କମିଟି ବାଲା ବି ଶୃଙ୍ଖଳା ଦାୟିତ୍ୱ ନିଅନ୍ତି, କିଛି ଅସୁବିଧା ନାହିଁ।